ଆଜ୍ଞା
ସାଧୁ ସନ୍ଥ ପଣ୍ଡା ପଡ଼ିଆ ସବୁ ବଡ଼
ଆଜ୍ଞା ଆଜ୍ଞା, ଠିକ୍ ଅଛି।
ଖିଆ ଆସିଥାନ୍ତି।
ତ ଏଇଟା ଆମର ହେଲା ମଠ, ଆପଣମାନେ ଦେଖିପାରୁଥିବେ ଗୋଟେ ବାବା ଅଛନ୍ତି। କରେଣ୍ଟ ଅଛି ବାବା ଏଠି? ଲାଇଟ୍ ଫାଇଟ୍ ଜଳାଇ ଦିଅନ୍ତୁ, ଟିକେ ଦେଖିଦେବା। ବାବା ଟିକେ କହିବେ କେଉଁ ସମୟରେ ଆପଣଙ୍କର ଏଠି ମେଳା ସବୁ ହୁଏ?
ବାବା ମହାଭୈରବ କୁଣ୍ଡ।
ଆପଣଙ୍କ ପରିଚୟଟା ଫାଷ୍ଟ ବାବା।
ଆଜି ଦୀର୍ଘ ଆମେ ହେଲୁ ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ।
ଆପଣଙ୍କ ପରିଚୟଟା ବାବା ଫାଷ୍ଟ। ଆଜ୍ଞା
ଦେଖୁଥିବେ ପୁରୀ ରଥଯାତ୍ରା ଯେଉଁ ବଡ଼ ଧୂପ ଦିଆଯାଏ, ଆଜି 29 ବର୍ଷ ହେଲା ଯେଉଁ ମହା ବଡ଼ଦାଣ୍ଡର ମହାପ୍ରଭୁଙ୍କୁ ରଥଯାତ୍ରା, ବାହୁଡ଼ା ଯାତ୍ରା, ସ୍ନାନ ପୂର୍ଣ୍ଣମୀ, ନୀଳାଦ୍ରି ବିଜେ ଯେଉଁ ଧୂପ ଦିଆଯାଏ, ସେ ଆମେ ଏଇ ଆଶ୍ରମ ତରଫରୁ ଆମେ ତ ମହାପ୍ରଭୁଙ୍କର ସେବକ ହିସାବରେ ଯାଇକି ବଡ଼ଦାଣ୍ଡରେ ଅର୍ପଣ କରୁ।
ଆଜ୍ଞା
ଯାହା ହଉ, ଦୀର୍ଘ 25 ଯଜ୍ଞ ଯାଇଛି।
ଆଜ୍ଞା
ଆଗାମୀ ଜାନୁଆରୀ 14ରୁ 20, 7 ଦିନ ଏଇ ମହାଭୈରବ କୁଣ୍ଡର ଦୀର୍ଘ 26ତମ,
ଆଜ୍ଞା।
25 ବର୍ଷ ଯାଇଛି, 26 ବର୍ଷର ଯଜ୍ଞ, 26ତମ ଯଜ୍ଞ ଅନୁଷ୍ଠିତ ହେବ। ଯେଉଁ ଯଜ୍ଞର ଭାରତ ସାରା, ଭାରତ ଯେତେ ରାଜ୍ୟ, ପ୍ରାୟ ସବୁ ରାଜ୍ୟରୁ ସାଧୁସନ୍ଥ ଆସିଥାନ୍ତି। ହିମାଳୟରୁ ଅନେକ ସାଧୁ ଆସନ୍ତି, ହରିଦ୍ୱାର କତରୁ ଆରମ୍ଭ କରି ବଦ୍ରିନାଥ ପର୍ଯ୍ୟନ୍ତ ଅନେକ ସାଧୁ ଆସନ୍ତି। ଭାରତ ସାରାରୁ ଅନେକ ପଣ୍ଡା ପଡ଼ିହାରୀ। ତା ସହିତ ବିଶିଷ୍ଟ ଭାବରେ ଆମ ପୁରୀ ଶ୍ରୀମନ୍ଦିର ସେବକମାନେ, 36 ନିଯୋଗ ସେବକମାନେ, ଅଧିକାଂଶ ସେବକ ଏଠିକି ଆସନ୍ତି। ଯେଉଁମାନେ ସିଧା ମହାପ୍ରଭୁଙ୍କୁ ସେବା କରନ୍ତି, ସେମାନେ ସବୁ ଆସନ୍ତି। ଯେଉଁମାନେ କି ନିଜେ ମହାପ୍ରଭୁଙ୍କୁ ଏଠି ପ୍ରଥମେ ପ୍ରତିଷ୍ଠା କରିଛନ୍ତି, ସୁଦର୍ଶନ ପୂଜା ପଣ୍ଡା, ସେ ଆଜି ନାହାନ୍ତି, ତାଙ୍କ ଶରୀର ବ୍ରହ୍ମଲୀନ ହେଲାଣି, କିନ୍ତୁ ସେ ଆଜି ପ୍ରତିଷ୍ଠା କରିଛନ୍ତି। ତାଙ୍କ ସହିତ ଆସିଲେ ଗୋପାଳ ପୂଜା ପଣ୍ଡା, ଆଜି ମହାପ୍ରଭୁଙ୍କ ସେବା କରୁଛନ୍ତି ବଡ଼ ଦେଉଳରେ। ଲୋକନାଥ ଦଇତାପତି, ନୀଳମାଧବ, ଯେଉଁ ଲକ୍ଷ୍ମୀ ମନ୍ଦିରକୁ ଲାଗିକି ନୀଳମାଧବ ମନ୍ଦିର, ସିଏ ଆସିଥିଲେ ସାଙ୍ଗରେ। ତାଙ୍କ ସହିତ ଜୟନାରାୟଣ ମହାପାତ୍ର, ଦକ୍ଷିଣ ଦ୍ୱାରରେ ଦେଖୁଥିବେ ରଘୁନାଥ ଆଶ୍ରମ, ବିରାଟ ପଞ୍ଜାଇ ମଠ ପଟ ପଟ ଯେଉଁ ଘର ରହିଲା, ବଡ଼ଦାଣ୍ଡ ହେଲା ଆଜି, ସେ ଜୟନାରାୟଣ ମହାପାତ୍ର ସିଏ ବି ସେଇ ପ୍ରତିଷ୍ଠାର ସବୁ ଆସିଥିଲେ। ଦୀର୍ଘ 26 ବର୍ଷ ତଳେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଛନ୍ତି। ଏଇ ନବକଳେବର ବଳ ଯେଉଁ ହେଲେ ମହାପ୍ରଭୁ 15 ମସିହାରେ ବି ସେଇ ଜୟନାରାୟଣ ମହାପାତ୍ର ଦେଇଛନ୍ତି ମହାପ୍ରଭୁଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ, ଯିଏକି ଆଜି ବି ମହାପ୍ରଭୁ ଯିଏ ବିଜେ କରିଛନ୍ତି ପତର କୁଡ଼ିଆରେ, ପନ୍ନାଶ୍ରମରେ, ପର୍ବତ ଉପରେ ମହାଭୈରବ କୁଣ୍ଡ ଯେଉଁ ଅଛି ଭୈରବ ମୁଣ୍ଡିଆ, ସେ ଭୈରବ କୁଣ୍ଡ ଉପରେ ଭୈରବ ମୁଣ୍ଡିଆରେ ଯେଉଁ ଉପରେ ରହିଛି ପନ୍ନାଶ୍ରମ ପଥର କୁଡ଼ିଆ, 99 ମହାବାତ୍ୟାକୁ ବି ସେ ଦେଖିକି ଆଜି ଛିଡ଼ା ହେଇଛି।
ବର୍ତ୍ତମାନ ସୁଦ୍ଧା ସେ ପତ୍ର କୁଡ଼ିଆ କିଛି ପ୍ରୋବ୍ଲେମ୍ ହେଇନି ନା?
ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଂସାରର ଅଦ୍ୱିତୀୟ ସଂସାର ଗୋଟିଏ ପ୍ରକାରର ପର୍ବତ ଶିଖରରେ ପଥର କୁଡ଼ିଆ ଦେଖନ୍ତୁ।
ଆଜ୍ଞା
ଆମ ଭାରତୀୟ ପରମ୍ପରା, ଋଷିମୁନି ପରମ୍ପରା ଯାହା ଥିଲା ଦେଖନ୍ତୁ। ପୂର୍ବଜମାନେ ଆମର ଯେଉଁ ପୂଜ୍ୟ ବ୍ୟାସ, ବଶିଷ୍ଠ, ଅଙ୍ଗିରା, ଭୃଗୁ, ପରାଶର, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଚୈତନ୍ୟ, ବିବେକାନନ୍ଦ, ଜ୍ଞାନୀମାନେ ଯେଉଁ ମାର୍ଗ ଦେଇ ସଂସାରରୁ ଆସିଥିଲେ, ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେଇ ପୁଣ୍ୟ ମାର୍ଗ ଯେଉଁ ମାର୍ଗ ଦେଖେଇଛନ୍ତି, ଆମର ଏଇ ସାଧୁ ସନ୍ଥ ପରମ୍ପରା ମାର୍ଗକୁ ସେମାନେ ନିଜେ ପାଳନ କରି ଜଙ୍ଗଲକୁ ଯାଇ ଯେତେ ପୂର୍ବରୁ ସାଧୁ ହୋଇଥିଲେ ସମସ୍ତଙ୍କୁ ସାଧୁ ହେବା ପାଇଁ ଜଙ୍ଗଲକୁ ଯିବା ପାଇଁ ବାଧ୍ୟ।
ଆଚ୍ଛା
ଜଙ୍ଗଲକୁ ନଗଲେ ସିଦ୍ଧି ହେବ ନାହିଁ। କେବଳ ଜଙ୍ଗଲ ନୁହେଁ, ପାଖରେ ଯେତେ ବି ସାଧୁ ଋଷିମୁନିମାନେ ତପସ୍ୟା କରୁଥିଲେ, ପାଖରେ ନଦୀ ଥିବ, ନଦୀର କୁଳୁକୁଳୁ ଶବ୍ଦ। ଆମେ ଯେଉଁ ଦେବତାଙ୍କୁ ତପସ୍ୟା କରୁଥିବା, ରାମ ରାମ, କୃଷ୍ଣ କୃଷ୍ଣ, ହରି ହରି, ଜଗନ୍ନାଥ ଜଗନ୍ନାଥ, ସେଇ ମନ୍ତ୍ରକୁ ଶିବ ଶିବ, ଓಂ ନମ ଶିବାୟ, ଯାହା ଆମେ ଚିନ୍ତା କରୁଛନ୍ତି, ସୂର୍ଯ୍ୟକୁ ବା ଲକ୍ଷ୍ମୀ କି ବା ସରସ୍ୱତୀ କି ଯାହା ହଉ, ଯେଉଁ 33 କୋଟି ଦେବତା, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ପଞ୍ଚଦେବ ହୁଅନ୍ତୁ, ନବ ମହାଗ୍ରହ, ଦଶ ଦିଗପାଳ, ଦ୍ୱାଦଶ ରାଶି, 27 ନକ୍ଷତ୍ର, ଏ ପଞ୍ଚମହାଭୂତ, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ଯିଏ ହୁଅନ୍ତୁ ନା କାହିଁକି, ଇଏ ସମସ୍ତେ ସେଇ ତାଙ୍କରି ଅଧୀନରେ, ଆମେ ବି ତାଙ୍କରି ଅଧୀନରେ। ସେଇ ମହାପ୍ରଭୁଙ୍କୁ ସେବା କରି କରି ଆମ ପୂର୍ବଜମାନେ ଯେଉଁ ଋଷିମୁନିମାନେ ଯାଇଛନ୍ତି, ଆମେ ସେଇ ମାର୍ଗକୁ ଅନୁକରଣ କରୁଛନ୍ତି, ଅନୁସରଣ କରୁଛନ୍ତି। ସେଇ ପୂର୍ବ ପରମ୍ପରାକୁ ବଜାଇ ରହିବା ପାଇଁ ଆଜି ଏଇ ଯଜ୍ଞ, ଇଏ ବନବାସୀ ଯଜ୍ଞ, ଇଏ ଅତି ନିରାଡ଼ମ୍ବର ସହିତ, ଆଡ଼ମ୍ବର କ'ଣ କୁହାଯିବ କହିବାନି, ସବୁ ଡାଳ ପତ୍ରର ସଜା ହେଇଥାଏ ଯଜ୍ଞ କୁଣ୍ଡ ଆଜ୍ଞା।
ଆଜ୍ଞା। ମାନେ ସେ ସମୟଟା ବର୍ତ୍ତମାନ ମାନେ ଜାନୁଆରୀ 14ରୁ।
ଏଠି ଯଜ୍ଞ ଆରମ୍ଭ ହେବ ଜାନୁଆରୀ 14ରେ, 7 ଦିନ ପ୍ରତିଦିନ ଯଜ୍ଞ ଚାଲିବ।
ଆଜ୍ଞା ଆଜ୍ଞା
ଅତି ବିରାଟ ଯଜ୍ଞ, ଯେଉଁ ଯଜ୍ଞର ନାଁ ଶ୍ରୀ ଶ୍ରୀ ଉତ୍ତରାୟଣ ସୂର୍ଯ୍ୟ ନାରାୟଣଙ୍କର ବିଶ୍ୱଶାନ୍ତି ମହାଯଜ୍ଞ।
ଆଜ୍ଞା
ଯେଉଁ 33 କୋଟି ଦେବତାଙ୍କ ଭିତରୁ ଆମେ ଯେଉଁ ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରନ୍ତି, ଯାହାଙ୍କ ଶକ୍ତିରୁ ଆମେ ସମସ୍ତେ ଶକ୍ତିବାନ, ଯେକୌଣସି ଶକ୍ତି ପାଉଛନ୍ତି ବା ଉତ୍ତାପ ପାଉଛନ୍ତି, ଏ ଅଣୁକତରୁ ପରମାଣୁ ପର୍ଯ୍ୟନ୍ତ ସେଇ ସବୁ ସୂର୍ଯ୍ୟଙ୍କ ପାଖରୁ ଆସୁଥିବା କିରଣର ଶକ୍ତି।
ଆଜ୍ଞା
ସେଇ ସୂର୍ଯ୍ୟ 6 ମାସ ଉତ୍ତରାୟଣ ହୁଅନ୍ତି, 6 ମାସ ଦକ୍ଷିଣାୟନ ହୁଅନ୍ତି। ଉତ୍ତରାୟଣ 6 ମାସ ଯେଉଁ ହୁଅନ୍ତି, ସେ ଯେଉଁ ମକର ସଂକ୍ରାନ୍ତି ହୁଏ ବା ମାଘ ମାସ ଆରମ୍ଭ ହୁଏ, ଆମ ଓଡ଼ିଆରେ ମାଘ ମାସ ଜାନୁଆରୀ 14 ଯେଉଁ ପଡ଼େ ମାଘ ମାସ ଏକ ଦିନ, ସେଇଦିନ ସୂର୍ଯ୍ୟ ଉତ୍ତରାୟଣ ହେଇଥାନ୍ତି। ଉତ୍ତରାୟଣ ଅର୍ଥ ଦେବତାମାନେ ଜାଗ୍ରତ ହୁଅନ୍ତି। 6 ମାସ ପରେ ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଅଷାଢ଼, 6 ମାସ ଉତ୍ତରାୟଣ ଦିଅ। ଯେତେବେଳେ ଫେରେ ରଥ ବାହୁଡ଼ି ଆସିବେ ମହାପ୍ରଭୁ, ନୀଳାଦ୍ରି ବିଜେ କରିଯିବେ ବଡ଼ ଦେଉଳକୁ, ରତ୍ନ ସିଂହାସନକୁ, ମହାପ୍ରଭୁଙ୍କର ସେତେବେଳେ ଫେରେ ହରି ଶୟନ ହେବ। ଯେଉଁ ସେ ଯେଉଁ ଏକାଦଶୀ ବି ରହିଛି ମହାପ୍ରଭୁଙ୍କ ନାଁରେ, ହରି ଶୟନ ଏକାଦଶୀ, ସେଇ ଏକାଦଶୀ ହେବ, ହରି ଶୟନ କରିବେ। ସୂର୍ଯ୍ୟ ସେତେବେଳେ ଦକ୍ଷିଣାୟନ ହେବେ 6 ମାସ, ଯେ ଅଷାଢ଼ ପର୍ଯ୍ୟନ୍ତ ଗଲେ 6 ମାସ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ଇଏ 6 ମାସ ଫେରେ ଦକ୍ଷିଣାୟନ ହେବେ। ସେଇ ଦକ୍ଷିଣାୟନର ବର୍ତ୍ତମାନ ସୂର୍ଯ୍ୟ ଅଛନ୍ତି। ଜାନୁଆରୀ 14ର ସେ ଉତ୍ତରାୟଣ ହେବେ, ସେଇଦିନ ଦେବତାମାନେ ଜାଗ୍ରତ ହେବେ। ସେଇ ଦୃଷ୍ଟିରୁ ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କ ନାଁରେ, ସେଇ ଶକ୍ତିମାନଙ୍କ ନାଁରେ ଏ ଯଜ୍ଞ ଦୀର୍ଘ 25 ଯାଇଛନ୍ତି, ଏ 26 ଆସୁଛନ୍ତି, 7 ଦିନ ଚାଲିବ। ପୁରୀ ବଡ଼ ଦେଉଳରୁ ସେବକ ସେବାୟତମାନେ, ଲିଙ୍ଗରାଜଙ୍କର ସେବକ ସେବାୟତମାନେ ସବୁ ବସ୍ ନେଇକି ଆସନ୍ତି ବହୁତ ସଂଖ୍ୟାରେ ଆଜ୍ଞା।
ଠିକ୍ ଅଛି ବାବା, ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ ଟିକେ ବର୍ତ୍ତମାନ ଟିକେ ଇଏ ରହିବେ, ଆମେ ଆସିବୁ ଜାନୁଆରୀ 14 ତାରିଖରେ ଆସିବୁ, ଆପଣଙ୍କୁ ପୁଣି ଦେଖା କରିବୁ। ଆଉ ଆପଣଙ୍କ ସହିତ ବହୁତ ବି କିଛି କଥାବାର୍ତ୍ତା ହେବାର ଅଛି। ଜାନୁଆରୀ 14 ସମୟରେ ଆସିବୁ, ଆମେ 2 ଦିନ ଖଣ୍ଡେ ରହିବୁ ଆପଣଙ୍କ ପାଖରେ, କିଛି ବିଷୟରେ କିଛି ଜାଣିବା ପାଇଁ ଚାହିଁବୁ। ଏ ଯେଉଁ ଭୈରବ କୁଣ୍ଡ, ଏହା ନାଁ କ'ଣ, ମାନେ କେମିତି କେଉଁ ଟାଇପ୍ର ହେଲା, ସେ ବିଷୟରେ ସବୁ ଡିସ୍କସ୍ କରିବା। କିନ୍ତୁ ଆପଣଙ୍କୁ ଏତିକି କହୁଛି, ଆପଣ ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଆସିବି 14 ତାରିଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟ ନାରାୟଣ, ଜୟ Surya Narayan, Jay Jagannath.
ଜୟ ଜଗନ୍ନାଥ। ଠିକ୍ ଅଛି। Thank you.